ଯାଜପୁରରେ କେନ୍ଦ୍ରୀୟ ଦଳର ସ୍ଥିତି ସମୀକ୍ଷା। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସମ୍ମିଳନୀ କକ୍ଷରେ କେନ୍ଦ୍ରୀୟ ପ୍ରତିନିଧି ଦଳ ସହିତ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ପରେ ବିଭିନ୍ନ ବ୍ଲକ ଗସ୍ତ କରି ସ୍ଥିତି ସମୀକ୍ଷା କରିଥିଲା ଏହି 10 ଜଣିଆ କେନ୍ଦ୍ରୀୟ ଟିମ୍। ଭୁବନେଶ୍ୱର AIIMS ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାରେ ଚିକିତ୍ସା ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇଛି, ସେ ନେଇ ଯାଜପୁର ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିଥିଲେ। ପାଣିରୁ ଏଭଳି ସଂକ୍ରମଣ ହୋଇଥିବା କହିଛନ୍ତି କେନ୍ଦ୍ରୀୟ ଦଳ। ଏଥିସହିତ ପାଣି ଫୁଟାଇ ପିଇବା ସହିତ ପରିବେଶ ନିର୍ମଳ ରଖିବାକୁ ଜିଲ୍ଲାବାସୀଙ୍କୁ ପରାମର୍ଶ ଦେଇଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଏବେ କଣ୍ଟ୍ରୋଲରେ ଅଛି। ଆଉ ଏବେ ବର୍ତ୍ତମାନ ଲୋକଙ୍କୁ ବୁଝିବାକୁ ପଡ଼ିବ ଏଇଟା କାହିଁକି ସ୍ପ୍ରେଡ୍ ହେଉଛି ଆଉ we are responsible for transmission। ଆମକୁ ଟିକେ ସତର୍କ ହେବାକୁ ପଡ଼ିବ। ଏଇଟା ୱାଟର ବର୍ନ ଡିଜିଜ୍, ଏଇଟା ପାଣି ଥ୍ରୁରେ ହୁଏ ମୋଷ୍ଟଲି। ଆଉ ଯଦି ଆପଣଙ୍କର ଫୁଡ଼୍ ହ୍ୟାବିଟ୍ ଯଦି ଷ୍ଟ୍ରିକ୍ଟଲି ରଖିବେ ଆଉ ଯଦି ହ୍ୟାଣ୍ଡ ୱାସିଂ ଠିକ୍ ଭାବେ ରଖିବେ, ତାହେଲେ ଏଇ ରୋଗରୁ ମୁକ୍ତି ପାଇବେ। ଆପଣଙ୍କର ହ୍ୟାବିଟ୍ଟା ଚେଞ୍ଜ କରିବାକୁ ହେବ, ହାଇଜେନିକ୍ ଆଣ୍ଡ ଫୁଡ଼୍ ହ୍ୟାବିଟ୍, ଏଗୁଡ଼ା ହେଉଛି ମେନ୍ କଥା। ଦେଖନ୍ତୁ, ଏଇଟା ମେନ୍ ହେଉଛି ଏବେ ବର୍ତ୍ତମାନ ସେକେଣ୍ଡାରୀ ଟ୍ରାନ୍ସମିସନ୍ ଆମକୁ ବୁଝିବାକୁ ପଡ଼ିବ। ଆଉ ମଣିଷ ଏବେ ଇନଫେକ୍ଟେଡ଼ ଯଦି ସେମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଛନ୍ତି, ମୁଭମେଣ୍ଟ କଲେ ସେଟା ଇନଫେକ୍ସନ୍ଟା ଗୋଟିଏ ଜାଗାରୁ ଆଉ ଗୋଟେକୁ ଜାଗାକୁ ଯାଏ। କିନ୍ତୁ କଥା ହେଉଛି ଏବେ ଆମେ ବର୍ତ୍ତମାନ ଷ୍ଟ୍ରିକ୍ଟଲି ଯଦି ଆମେ ଫଲୋ କରିବା, ଏଟାକୁ ଜାଣିବା କେମିତି ଟ୍ରାନ୍ସମିସନ୍ ହେଉଛି, ପାଣି ଥ୍ରୁରେ ହେଉଛି। ଯଦି ଆପଣ କଣ୍ଟାମିନେଟେଡ଼ ୱାଟର୍ ପିଇବେ, ଯଦି ଆମର ଷ୍ଟ୍ରିଟ୍ ଫୁଡ଼୍ ଆଉ ରାସ୍ତା ସାଇଡ଼୍ରେ ଯେଉଁ ପାଣି ଲୋକ ପିଉଛନ୍ତି, ସରବତ, ଜୁସ୍ ଏସବୁ ପିଉଛନ୍ତି, ସେଗୁଡ଼ା ରେଷ୍ଟ୍ରିକ୍ଟ କରିବା କଥା। ଆଉ ତାପରେ ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବେ, ତାହେଲେ ଆପଣଙ୍କର କିଛି ଡରିବାର କିଛି ନାହିଁ। ତ ଆମେ ଦେଖିଲୁ ଯେ କେମିତି ପେସେଣ୍ଟ, ମୁଁ ହସ୍ପିଟାଲକୁ ଗଲି, କେମିତି ଟ୍ରିଟମେଣ୍ଟ କ'ଣ ତାଙ୍କର, ଆହୁରି କିଛି ଠିକ୍ ଭାବରେ ଟ୍ରିଟମେଣ୍ଟ ସବୁ ଚାଲିଛି ଆଉ କ'ଣ ସିମ୍ପଟମ୍ସ, କେମିତି ଲୋକ ରିପୋର୍ଟ କରୁଛନ୍ତି କେମିତି। ସୋ ମୁଁ ଏଇଟା କହିବାକୁ ଚାହିଁବି, ଯେଉଁମାନଙ୍କର ଏବେ ଯେଉଁ ମୁଁ ଦେଖିଲି ବହୁତ ଲେଟ୍, ଲୋକ 2 ଦିନ ବା 3 ଦିନ ପରେ ସେ ରିପୋର୍ଟ କରୁଛନ୍ତି ଯେ 2 ଦିନ 3 ଦିନ ବାନ୍ତି ହେଲା, ଝାଡ଼ା ହେଲା, ତାପରେ ସେ ହସ୍ପିଟାଲକୁ ଆସୁଛନ୍ତି। ସେଇଟା ହେଉଛି ବହୁତ ଡେଞ୍ଜର, କାରଣ ଏଇ ଝାଡ଼ା ବାନ୍ତି ହେଲେ ଆପଣଙ୍କର ଡିହାଇଡ୍ରେସନ୍ ହୁଏ, ବ୍ଲଡ଼ ପ୍ରେସର ବହୁତ କମିଯାଏ, ସକ୍କୁ ପେସେଣ୍ଟ ପଳେଇ ଯାଆନ୍ତି ଆଉ ଅର୍ଗାନ୍ ଫେଲିୟର ବି ହେଇଯାଆନ୍ତି। ତ ସେଇଟା ଯଦି ଆପଣ ଲେଟ୍ କରିବେ, ତାହେଲେ କମ୍ପ୍ଲିକେଟେଡ଼ ହେବ। ଆଉ ଜଲ୍ଦି ଯଦି ଆସିଯିବେ ହସ୍ପିଟାଲ, ତାହେଲେ ଏଇଟା ଏକମାତ୍ର ଆମର ୱାଟର IV fluid ଥ୍ରୁରେ ଟ୍ରିଟମେଣ୍ଟ ହୁଏ। ଆଉ ଯେଉଁଗୁଡ଼ା ଆମର ମେଡ଼ିସିନ ଅଛି, ବହୁତ ଏଫେକ୍ଟିଭ, ସେନ୍ସିଟିଭ୍, କିଛି ଡରିବା।